ସହରରେ ଅନେକ ଡ୍ରେନ୍ ଚୋକ୍, ଡେଙ୍ଗୁ ସଂକ୍ରମଣ ପାଇଁ ଏହା କାରଣ ନୁହେଁ ତ? ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ କରୋନା ସାଙ୍ଗକୁ ଡେଙ୍ଗୁ ଆତଙ୍କ ସାଧାରଣ ଜୀବନଯାତ୍ରାକୁ ଦୋହଲାଇ ଦେଇଛି। କରୋନାର କରାଳତା ମଧ୍ୟରେ ପ୍ରଶାସନ ଭୁଲି ଯାଇଥିଲା ବସ୍ତି ବାସିନ୍ଦାଙ୍କ ସ୍ଥିତି ଅବସ୍ଥିତିକୁ। ଆଜକୁ 2 ମାସ ହେବ ମୁନିଗୁଡ଼ା ଟିକରପଡ଼ାର ଗରିବ ଲୋକମାନେ କହୁଥିଲେ, ଆମ ବସ୍ତିରେ ଡେଙ୍ଗୁ ହେଉଛି, ଅନେକ ମଲେଣି, ଆମକୁ ରକ୍ଷା କର, ଆମେ ବଞ୍ଚିବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ ଜୋର ଦେଇ କହୁଥିଲା, ଏମାନଙ୍କୁ ଡେଙ୍ଗୁ ହୋଇନାହିଁ, ବରଂ ଟାଇଫଏଡ୍, ମ୍ୟାଲେରିଆ, କିଡନୀ ରୋଗରେ 2 ମାସରେ 15 ଜଣ ଲୋକ ମରିଛନ୍ତି। ହେଲେ ରକ୍ତ ପରୀକ୍ଷା ରିପୋର୍ଟ ଆସିଲା ପରେ ପ୍ରଶାସନର ଆଖି ଖୋଲିଯାଇଛି। ଆରମ୍ଭ ହୋଇଛି ଚିକିତ୍ସା ଓ ସ୍ୱଚ୍ଛତାର କାର୍ଯ୍ୟକ୍ରମ। ମୁନିଗୁଡ଼ା, ଟିକରପଡ଼ା ପରି ଅନେକ ସ୍ଥାନରେ ଡ୍ରେନ୍ ଚୋକ୍ ହୋଇ ପାଣି ଜମି ରହି ଦୁର୍ଗନ୍ଧ ହେଲାଣି। ଆଉ ଏହା ଡେଙ୍ଗୁ ମଶା ଜନ୍ମ ପାଇଁ ସହାୟକ ହେଉଛି। ମୁନିଗୁଡ଼ା ହାଇସ୍କୁଲର ଡ୍ରେନ୍, ସୁଣ୍ଡିସାହି, ଗଣେଶନଗର ଡ୍ରେନ୍, ପାଇକସାହି, ଖମନସାହି, ଗୋଡ଼ସାହିରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହୋଇ ପାଣି ଜମାଟ ବାନ୍ଧି ହେବା ଦେଖିବାକୁ ମିଳିଛି। ବର୍ଷାଦିନ ପୂର୍ବରୁ ଏହାର ବ୍ୟବସ୍ଥା ନ କଲେ ଅନେକ ନିରୀହ ମଣିଷମାନେ ଅଜଣା ରୋଗରେ ଆକ୍ରାନ୍ତ ହେବାକୁ ବେଶୀ ସମୟ ଲାଗିବନି। ଏ ବିଷୟକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଜଗା ଶବରଙ୍କ ସହ ଆଲୋଚନା କରିବାରୁ ସେ ଯଥାଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥାର ସୁପରିଚାଳନା କରିବା ସହ ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ବ୍ଲକ, ଜିଲ୍ଲା ପ୍ରଶାସନଙ୍କ ସହ ମିଶି ପଦକ୍ଷେପ ନେବ ବୋଲି କହିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।